ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଆଜିର ସମୟରେ ସାତ୍ତ୍ୱିକ ଜୀବନର ଆବଶ୍ୟକତା ବହୁତ ଅଧିକ। ଏହା ଆମର ଜୀବନ ସହିତ ଶରୀର ଓ ମନ ଉପରେ ଅନେକ ପ୍ରଭାବ ପକାଇଥାଏ। କ'ଣ ପ୍ରକୃତରେ ସାତ୍ତ୍ୱିକ ଜୀବନ? ଆସନ୍ତୁ ସେ ବିଷୟରେ ଅନେକ କିଛି ଆଲୋଚନା କରିବା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ଜୀବନ ତ ଆମେ ଜାଣିଛନ୍ତି କ'ଣ, କିନ୍ତୁ ତା ଭିତରେ ଏଇ ସାତ୍ତ୍ୱିକ ଜୀବନ ପୁଣି କ'ଣ, କ'ଣ କହିବେ?
ଦେଖନ୍ତୁ, ସାତ୍ତ୍ୱିକ ସମ୍ପର୍କରେ ପ୍ରଥମେ ଜାଣିଲେ ଆମେ ତାପରେ ସାତ୍ତ୍ୱିକ ଜୀବନ ସମ୍ପର୍କରେ ଜାଣିବା।
ନିଶ୍ଚିତ ଭାବରେ।
ଆମର ଏ ସଂସାର ଯେଉଁ ପ୍ରକୃତିରେ ତିଆରି ହେଇଛି, ଏ ସଂସାରଟା ତିଆରି ହେଇଛି ପ୍ରକୃତିରେ। ସେ ପ୍ରକୃତିରକୁ ସତ୍ୱ ରଜ ତମସାମ ସାମ୍ୟାବସ୍ଥା ପ୍ରକୃତି। ସତ୍ୱ ରଜ ତମ ଏ ତିନିଟି ମାନେ ଅସମାନ ଅବସ୍ଥାରେ ତାକୁ ସାମ୍ୟାବସ୍ଥାକୁ ହିଁ ପ୍ରକୃତି କହନ୍ତି। ଏଇ ପ୍ରକୃତିରୁ ଯେତେ ଜିନିଷ ତିଆରି ହେଇଛି, ଆମେ ଯାହା ଦେଖୁଛୁ ବର୍ତ୍ତମାନ ବିକୃତି। ଆମେ ତାପରେ ପୁଣି ସାତ୍ୱିକ ଅବସ୍ଥାକୁ ଆସିବା।
ନିଶ୍ଚିତ ଭାବରେ।
ଆମେ ଯାହା ଦେଖୁଛୁ ଏକୁ ବିକୃତି କୁହାଯାଏ, ଏହାର ମୂଳ ଜିନିଷକୁ ପ୍ରକୃତି କୁହାଯାଏ। ଯଥା ଉଦାହରଣ ନିଅନ୍ତୁ, ମାଟିଟା ପ୍ରକୃତି, ଇଟାଟା ବିକୃତି।
ନିଶ୍ଚିତ, ସେଇ ମାଟିରୁ ଯୋଉ ଇଟା ତିଆରି ହେଉଛି ଆଜ୍ଞା।
ତିଆରି ହେଲା ବିକୃତି। ଧରନ୍ତୁ ଜଳଟାକୁ ଯଦି ପ୍ରକୃତି କହିବା, ବରଫଟାକୁ ବିକୃତି କହିବା।
ନିଶ୍ଚିତ ଭାବରେ।
ମାନେ ଆମେ ଯାହା ବର୍ତ୍ତମାନ ଦେଖୁଛେ ଏଇଟା ହେଲା ମୂଳ ପ୍ରକୃତିର ଗୋଟେ ବିକୃତି। ବୁଝିହେଉଛି? ଏଇ ଯେଉଁ ବିକୃତି ସବୁ ମଧ୍ୟ ମୂଳ ସେଇ ପାଞ୍ଚଟି ଜିନିଷରେ ତିଆରି। ପୃଥିବୀ, ଜଳ, ଆକାଶ, ବାୟୁ, ଅଗ୍ନି, ଏଇ ପାଞ୍ଚଟି ଜିନିଷରେ ତିଆରି। ପୃଥିବୀ, ଆପ, ତେଜ, ବାୟୁ, ଆକାଶ ତିଆରି ହେଉଛି। ଏଇ ଯେତେବେଳେ ଆମେ ଶରୀରଟା ମଧ୍ୟ ସେଇଥିରେ ତିଆରି ନା?
ନିଶ୍ଚିତ ଆଜ୍ଞା।
ଆମ ଶରୀରରେ ଏଇ ପାଞ୍ଚଟି ଜିନିଷ ଅଛି ନା, ପୃଥିବୀ ତତ୍ତ୍ୱ, ପୃଥିବୀ, ଆପ, ତେଜ, ବାୟୁ, ଆକାଶ ଅଛି। ତେଣୁ ଆମ ଭିତରେ ସତ୍ୱ ରଜ ତମ ରହିବା ସ୍ୱାଭାବିକ।
ଆଜ୍ଞା।
ଆମ ପାଖରେ ବି ସାତ୍ୱିକ ଅଛି, ଆମ ପାଖରେ ବି ତାମସିକ ଅଛି, ଆମ ଦେହରେ ବି ରାଜସିକ ଅଛି।
ଆଜ୍ଞା, ନିଶ୍ଚିତ।
ଏ ତିନିଟାର ପାର୍ଥକ୍ୟ ବୁଝିବା। ସତ୍ୱ ଶବ୍ଦର ଅର୍ଥ ହେଉଛି ଆମ ଭିତରେ ଯେତେବେଳେ ଗୋଟେ ଭଲ ବିଚାର, ପରୋପକାର ବିଚାର, ସଂସାର ଉପକାର କରିବାର ବିଚାର, ଅନ୍ୟମାନଙ୍କୁ ସମ୍ମାନ ଦେବାର, ଆମର ଗୋଟେ ଭଲ ବିଚାର ଆସେ, ତାକୁ ସାତ୍ୱିକ କହନ୍ତି। ରାଜସିକ ହେଉଛି ମିଶ୍ରିତ, ଭଲ କାମ କରିବି କିନ୍ତୁ ଭଲ ପ୍ରଶଂସା ବି ପାଇବି। ମୋ ଶବ୍ଦଟା ବୁଝ?
କିଛିଟା ଲୋଭ ରହୁଛି।
ରାଜକୀୟ, ରାଜ ମାନେ ରାଜରୁ ମାନେ ପ୍ରଦର୍ଶନ, ମାନେ ଅନ୍ୟମାନଙ୍କ ଠାରୁ ପ୍ରଶଂସା ପାଇବା, ସମ୍ମାନ ପାଇବା, ଏମିତି ଅନେକ ଚିନ୍ତନ ମଧ୍ୟ ଆମ ପାଖରେ ରହେ। ଏଇଟା ରାଜସିକ। ତାମସିକ ହେଉଛି ସମ୍ପୂର୍ଣ୍ଣ ଭୁଲ, ମାନେ ଅନ୍ୟକୁ ଦୁଃଖ ଦେଇ ସୁଖ ପାଇବାର ଭାବନା। ହତ୍ୟା କରିବା, ଧନ୍ୟ ପରଧନ ଲୁଣ୍ଠନ କରିବା ଆଦି ଯେତେ ପ୍ରବୃତ୍ତି ଅଛି, ଏଇ ପ୍ରବୃତ୍ତି ଗୁଡ଼ିକୁ ନିଜର କରିବା ଅର୍ଥ ହେଉଛି ତାମସିକ ପ୍ରବୃତ୍ତି। ୟା ଭିତରେ ଆମେ ବୁଝିଗଲେ, ଆମେ ତାମସିକ ପ୍ରବୃତ୍ତି ମାନେ ଅନ୍ୟର କ୍ଷତି କରି ନିଜେ ଲାଭାନ୍ୱିତ ହେବା। ତମ ଶବ୍ଦକୁ ଅତି ସରଳରେ ବୁଝିବାନି ଅନ୍ଧକାର। ଅନ୍ଧକାର ଯେଉଁ କାମ କରାଯାଏ ହେଲା ତାମସିକ ରାଜସିକ ହେଉଛି ତମ ଏବଂ ସତ୍ୱର ସମ୍ମିଶ୍ରଣ।
ସବୁଠୁ ଖରାପ ଏବଂ ଗୁଣ। ଆଜ୍ଞା। ଆଜ୍ଞା।
କିଛି ଭଲ ଗୁଣ ରହିବ, ରଜଗୁଣ ନିଶ୍ଚିତ ରହିବ, ଆମ ଭିତରେ ନିଶ୍ଚିତ ଭଲ କାମ କରିବାର ପ୍ରବୃତ୍ତି ଅଛି, କିନ୍ତୁ ତାହା ଅନ୍ୟମାନଙ୍କ ପାଇଁ କି ନିଜ ପାଇଁ କି ସମାଜ ପାଇଁ ଆମେ ତାକୁ ବିଚାର କରିପାରନ୍ତି ନାହିଁ ବୋଲି ବେଳେବେଳେ ଆମ ଭିତରେ ଗୋଟେ ଏଷଣା ସୃଷ୍ଟି ହୁଏ, ପ୍ରାପ୍ତିର ଇଚ୍ଛା।
ମାନେ ସେଇ କ୍ଷେତ୍ରରେ ସ୍ୱାର୍ଥ ଟିକେ ରହୁଛି।
ସ୍ୱାର୍ଥ ଶବ୍ଦଟା ହେଇପାରେ, ସମ୍ମାନର ବୋଧ, ମାନେ ମୋତେ ମୁଁ ଯେମିତି ମାଟି ବେଳେବେଳେ ଭାବେ ନା, ଆଉ ମୁଁ ଯେତେବେଳେ ସନ୍ତାନ ପାଇଁ ଏତେ କାମ କରୁଛି, ମୋ ସନ୍ତାନ ମୋତେ ସମ୍ମାନ ଦେବା ଦରକାର, ଏମିତି ବେଳେବେଳେ ଯେଉଁ ଆଶା, ପ୍ରାପ୍ତିର ଇଚ୍ଛା। ସାତ୍ୱିକ ଜୀବନଟି ହେଉଛି ତାମାନେ ସମର୍ପିତ ଜୀବନ। ସତ୍ୱ କେବଳ ଆପଣଙ୍କର ପରୋପକାର, ଦିବ୍ୟ ଭାବନା। ଗୀତାରେ ଭାରି ସୁନ୍ଦର ଭାବରେ ସବୁ କହିଛି ସାତ୍ୱିକ ଜୀବନ ସମ୍ପର୍କରେ। ଆମେ ସତ୍ୱ ଜୀବନ ଯାପନ କରିବା ଅର୍ଥ ହେଉଛି ଅନ୍ୟକୁ ବଞ୍ଚାଇ ନିଜେ ବଞ୍ଚିବା, ଅର୍ଥ ଅନ୍ୟ ପ୍ରତି ସମ୍ମାନ ଦେବା, ଅନ୍ୟର ପରୋପକାର କଥା ଚିନ୍ତନ କରିବା। ଏ ଜୀବନ ଆମେ ମାନେ ଜିଇଁ ପାରିବା, ଏଥିରେ କିଛି ଅସୁବିଧା ନାହିଁ। ସେ ଜୀବନ ଆମେ ଗ୍ରହଣ କରିବାରେ ଦେଖନ୍ତୁ, ମନୁଷ୍ୟ ତ ସର୍ବଦା ପ୍ରଥମ ଅବସ୍ଥାଟା ପରଠାରୁ ଶିକ୍ଷା ନିଏ, ତାର ନିଜସ୍ୱ କିଛି ନଥାଏ। ଏ ଯେତେ ଛୋଟ ସନ୍ତାନଟିଏ, ତା ବାପା ମା ତାକୁ ଯାହା ଶିଖେଇବେ ସେ ତାହା ଶିଖିବ। ଆଚ୍ଛା, ଅନେକ ଜାଗାରେ ମଧ୍ୟ ବାପା ମା ଖରାପ ହେଲେ ମଧ୍ୟ ପିଲାମାନଙ୍କୁ କେବେ ଖରାପ ଉପଦେଶ ଦିଅନ୍ତି ନାହିଁ, ଦିଅନ୍ତି ନାହିଁ।
କଦାପି ନୁହେଁ,
କିନ୍ତୁ ତେଣୁ ଯେହେତୁ ପିଲା ମଧ୍ୟ ପିଲା ବାପା ମା ଠାରୁ ଶିଖିଲା, ତେଣୁ ତା ଦ୍ୱାରା ଭଲ କଥାଟା ଜାଣିପାରିବ ନା ନାହିଁ?
ନିଶ୍ଚିତ ଭାବରେ।
ଆଚ୍ଛା, ଆଉ ଟିକେ ବଡ଼ ହେଲା ପରେ ତାର ନିଜସ୍ୱ ବୃତ୍ତି ଆସିଗଲା। ସେ ବିଚାର କରିବା ଦରକାର, ବହୁ ଲୋକଙ୍କ ଦାନରେ ମୁଁ ବଞ୍ଚିଛି, ମୋର ଅନ୍ୟମାନଙ୍କ ପ୍ରତି କର୍ତ୍ତବ୍ୟ ଅଛି। ଏଇଟାକୁ ଯଦି ବୁଝି ନିଅନ୍ତା, ଗୋଟେ ସାତ୍ୱିକ ଜୀବନ, ଅତି ସରଳ ଜୀବନ।
ସାତ୍ୱିକ ଜୀବନ, ଆଜ୍ଞା, ନିଶ୍ଚିତ।
ତାମାନେ ମୁଁ ଯେଉଁ ବସ୍ତ୍ର ପିନ୍ଧିଛି, ମୁଁ ଯେଉଁ ସ୍କୁଲରେ ପଢ଼ୁଛି, ମୁଁ ଯେଉଁ ରାସ୍ତାରେ ଚାଲୁଛି, ମୁଁ ଯେଉଁ କଲମରେ ଲେଖୁଛି, ମୁଁ କିଛି କରିନି। ମୁଁ ଦୈନିକ ଯେଉଁ ଜଳଖିଆ ଖାଉଛି କି ଭାତ ଖାଉଛି, ସେ ଚାଉଳ ମୁଁ କରିଛି ନା ପନିପରିବା ମୁଁ କରିଛି? ମାନେ ଏମିତି ସବୁ ବିଚାର କରି ଯଦି ବସି ସୂକ୍ଷ୍ମରେ ବିଚାର କରିବ, ବହୁ ଲୋକଙ୍କ ଦାନରେ ମୁଁ ବଞ୍ଚିଛି। ମୋର କର୍ତ୍ତବ୍ୟ ହେଉଛି ମୋର ସୀମିତ ଶକ୍ତି ଭିତରେ ମୁଁ ଅନ୍ୟମାନଙ୍କ ପାଇଁ କ'ଣ କରିପାରିବି।
ଆଜ୍ଞା, ବହୁତ ସୁନ୍ଦର କଥା କହିଲେ ଯେ ଅନ୍ୟର ଦାନରେ ମୁଁ ବଞ୍ଚିଛି। ଯଦି ସେଇ ଜିନିଷଟା ନିଜ ଭିତରେ ଆସିଯିବ, ତାହେଲେ ସାତ୍ୱିକ ଚିନ୍ତା ନିଶ୍ଚିତ ଭାବରେ ସୃଷ୍ଟି ହେଇଯିବ ଭିତରେ। ଆଜ୍ଞା, ଏଇ ଯେଉଁ ସାତ୍ୱିକ ଗୁଣ ଗୁଡ଼ିକ ବିଶେଷ କରି କ'ଣ?
ସତ୍ୱ ହେଉଛି ସତ୍ୱ ଗୁଣ ଗୁଡ଼ିକ ଭାରି ସୁନ୍ଦର ଭାବରେ ଦୈବ ସମ୍ପତ୍ତି, ଆସୁରିକ ସମ୍ପତ୍ତି ଗୀତାରେ କୁହାହେଇଛି, ଏ ପରିସର ତା ନୁହେଁ। ତେବେ ମୋର କଥା ହେଉଛି ସରଳତା ଏବଂ କଥା ହେଉଛି ବିନୟ ଭାବ, ଅନ୍ୟମାନଙ୍କ ପ୍ରତି ସମ୍ମାନ ଦେବା, ଅହିଂସା ପ୍ରବୃତ୍ତି କରିବା, ସତ୍ୟ ଆଚରଣ କରିବା, ପର ଧନ ପ୍ରତି ଲୋଭ ନ କରିବା ଏବଂ ସର୍ବଦା ତ୍ୟାଗ ମନୋବୃତ୍ତି ରହିବା, ଅନ୍ୟକୁ ଖୁସି କରି ନିଜେ ଖୁସି ହେବା, ଏଇ ଯେଉଁ ଗୁଣ ଗୁଡ଼ିକୁ ଆମେ ସାତ୍ୱିକ ପ୍ରବୃତ୍ତି ବୋଲି। ଏମିତି ଅନେକ ଗୁଣ ଅଛି।
ସମସ୍ତ ଭଲ ଗୁଣ ତା ଭିତରେ ଆସୁଛି।
ସମସ୍ତ ଭଲ ଗୁଣ ଗୁଡ଼ିକ। ଭଲ ଗୁଣ ପୁଣି ଦୁଇ ପ୍ରକାର ଅଛି, ନିଜ ପାଇଁ ଭଲ, ଅନ୍ୟ ପାଇଁ ଭଲ। ସବୁବେଳେ ଗୋଟେ କଥା ଭଲରେ ବିଚାର କରିବେ, ଭଲଟାର ମଧ୍ୟ ଗୋଟେ ଆପେକ୍ଷିକ ଜିନିଷ। ଦେଖନ୍ତୁ, ମୋତେ ଭଲ ଲାଗୁଛି, ଧରନ୍ତୁ ଆପଣ ପରିବାରରେ ରୋଷେଇ ଦାୟିତ୍ୱ ଆପଣଙ୍କର ଅଛି, ଆପଣଙ୍କୁ ଭଲ ଲାଗୁଛି ବୋଲି ତରକାରୀଟା ରାନ୍ଧିବେ କି?
ବହୁତ ସୁନ୍ଦର ଉଦାହରଣ ଆଜ୍ଞା, ନିଶ୍ଚିତ।
ଆପଣ ଦେଖିବେ।
ଅନ୍ୟର ବି ସ୍ୱାଦକୁ ଆଜ୍ଞା, ନିଶ୍ଚିତ।
ଆଉ ଅନ୍ୟର ବି ଇଚ୍ଛା ଅଛି ନା। ବହୁତ ଲୋକ ଭଲ ମାନେ ନିଜର ଭଲଟାକୁ ଭାବନ୍ତି, ତା ନୁହେଁ, ସମସ୍ତଙ୍କ ପାଇଁ ଯୋଉଟା ଭଲ ସେଇଟା ହେଉଛି ପ୍ରକୃତ ଭଲ।
ସେଇଟା ହେଉଛି ପ୍ରକୃତ
ଏଇ ଯୋଉ ସମସ୍ତଙ୍କ ପାଇଁ ଭଲଟା ଚିନ୍ତନ କରିବା ହିଁ ସାତ୍ୱିକ ପ୍ରବୃତ୍ତି।
ସାତ୍ୱିକ ପ୍ରବୃତ୍ତି।
ରାଜସିକ ପ୍ରବୃତ୍ତିରେ ଭଲ ଅଛି, ମୋର ଭଲ ମାନେ ମୁଁ ଯୋଉଟା ଭଲ, ମୋ ପାଇଁ ଯୋଉଟା ଉପକାରୀ, ମୁଁ ସେଇଟା ଗ୍ରହଣ କରିବି। ଅନ୍ୟମାନେ କ'ଣ ସେଥିରେ କଷ୍ଟ ପାଇଲେ ନ ପାଇଲେ ମୋର ଚିନ୍ତା କରିବାନି। ସେଥିରେ ଭଲ ରହୁଛି କିନ୍ତୁ ସ୍ୱାର୍ଥ ରହୁଛି।
ସ୍ୱାର୍ଥ ରହୁଛି ଆଜ୍ଞା।
ଇଏ ହେଉଛି ପରାର୍ଥ ଭାବନା।
ନିଶ୍ଚିତ ଭାବେ।
ଠିକ୍ ଅଛି, ଯଦି ପରିବାର ସାରା ସମସ୍ତେ ଖାଇଗଲେ, ମୋତେ ସେଇଟା ସ୍ୱାଦିଷ୍ଟ ଲାଗୁନାହିଁ, ମୁଁ କ'ଣଟା ଗୋଟେ ଲଗେଇ ଖାଇଦେବି, କିନ୍ତୁ ସମସ୍ତେ ତ ଖୁସି ହେଲେ।
ଆଜ୍ଞା, ନିଶ୍ଚିତ ଭାବରେ। ପଣ୍ଡିତଜି, ଏଠି ପଚାରିବାକୁ ଚାହିଁବି ଯେ ସାତ୍ୱିକ ଜୀବନଯାପନ କରିବା ପାଇଁ ସାତ୍ୱିକ ଚିନ୍ତାଧାରାର ଆବଶ୍ୟକତା ରହିଛି, ତାହେଲେ ପୁଣି ଏଇ ସାତ୍ୱିକ ଚିନ୍ତାଧାରା କ'ଣ?
ସାତ୍ୱିକ ଚିନ୍ତା ମାନେ ହେଉଛି, ଚିନ୍ତା ଶବ୍ଦର ଅର୍ଥ କ'ଣ କି ଗୋଟିଏ ବିଷୟକୁ ଅନେକ ଦୃଷ୍ଟିକୋଣରୁ ବିଚାର କରିବା।
ବିଚାର କରିବା, ଆଜ୍ଞା।
ଚିନ୍ତନ କରିବା। ଧ୍ୟେୟ ଶବ୍ଦର ଅର୍ଥ ହେଉଛି ଚିନ୍ତନ କରିବା। ଚିନ୍ତା ମାନେ ଆମ ଭିତରେ ଚିତ୍ତବୃତ୍ତିରେ ସେଇ ଜିନିଷକୁ ପ୍ରବେଶ କରିବା। ପ୍ରତ୍ୟେକ ବ୍ୟକ୍ତି ଭଲ କ'ଣ ମନ୍ଦ କ'ଣ ଜାଣେ। ମୁଁ ଭାବୁନି ଏମିତି ସଂସାରରେ ଅତି ମୂର୍ଖରୁ ମୂର୍ଖକୁ ପଚାରିବା ସେ ଭଲ କ'ଣ ମନ୍ଦ କ'ଣ ଜାଣେ, ମାନେ ତା ହିସାବରେ ସେ ଜାଣିଛି, ଯେତିକି ତା ଜ୍ଞାନ ଅଛି ତାର ଭଲ ମନ୍ଦ ଜାଣେ।
ସେ ଜ୍ଞାନ ତା ପାଖରେ ଅଛି।
ଦେଖନ୍ତୁ, ଚୋରି କଲାବେଳେ ଲୋକ ଅନ୍ଧାର ରାତି ଖୋଜୁଛି କାହିଁ, ଭଲ କାମ କଲାବେଳେ ସ୍ପଷ୍ଟ ଦିବାଲୋକରେ କାହିଁ ଦେଉଛି? ଭଲ ଗୁଣ ମନ୍ଦ ଗୁଣ ଯାହା ବିଚାର, ଏଇଟା ଗୋଟେ ଚୋରି କରିବା ଖରାପ କାମ, ଏଥିପାଇଁ ଏକାନ୍ତ ସ୍ଥାନ ଦରକାର, ନିର୍ଜନ ସ୍ଥାନ ଦରକାର, ସେ ଖୋଜୁଛି ଗୋଟେ ଅନ୍ଧାର ରାତି ଦରକାର।
ଖରାପ କାମ।
କିନ୍ତୁ ଦାନ ଦେଲାବେଳେ, ପୁଣ୍ୟ କଲାବେଳେ, ଭଲ କାମ କଲାବେଳେ ସେ ତ କୌଣସି ସ୍ଥାନ ଖୋଜୁନି।
ନିଶ୍ଚିତ।
ଏଇ ଯେଉଁ ଭଲ ମନ୍ଦର ଜ୍ଞାନ ଅଛି, ଏଇ ଚିନ୍ତନ, ଏଇ ଭଲ କଥାଟାକୁ ବାରମ୍ବାର ଚିନ୍ତନ କରିବା, ଏଇ କଥାଟା କେମିତି ମୁଁ ଆଗକୁ ନେଇପାରିବି, ମୋ ପାଖରେ କେତେ ଅଛି, ଦୁଷ୍ଟ ପ୍ରବୃତ୍ତିକୁ କମେଇ ଦେବା, ଶିଷ୍ଟ ପ୍ରବୃତ୍ତିକୁ ବଢ଼େଇବା, ଏଇଟା ହେଲା ସାତ୍ୱିକ ଚିନ୍ତନ। ଅନ୍ୟମାନଙ୍କ ପ୍ରତି ଦୟା କରିବା, ଅନ୍ୟମାନଙ୍କ ପ୍ରତି ଶିଷ୍ଟ ବ୍ୟବହାର କରିବା, ଅନ୍ୟମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଅନ୍ୟମାନଙ୍କର ଆଶାକୁ ପୂରଣ କରିବା। ବହୁତ ଲୋକ ଆମକୁ ମଧ୍ୟ ଆଶା କରୁଛନ୍ତି ନା, ଏ କାମଟା କରନ୍ତୁ, ଗୋଟେ ବାପାଟେ ଭାବୁଥିବ ପୁଅଟା ଏ କାମ କରନ୍ତା କି, ଏମିତି ଅନେକ ଜିନିଷର ଆଶାକୁ ମଧ୍ୟ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବା। ଏଇସବୁ କାମ, ଏଇ ଯେଉଁ କେମିତି ମୁଁ କରିବି, ଏଇସବୁ ସମ୍ପର୍କରେ ମୁଁ ଯେତେବେଳେ ଭାବିବି, ସେ ଚିନ୍ତନ ମୋ ମୁଣ୍ଡକୁ ଆସିବ।
ଭାବିବି, ନିଶ୍ଚିତ ଭାବରେ ଏଇ ଯେଉଁ ସାତ୍ୱିକ ଚିନ୍ତାଧାରା, ସୁସ୍ଥ ମାନସିକତା, ପବିତ୍ର ଭାବନା, ଏହା ସବୁ ସାତ୍ୱିକ ଚିନ୍ତାଧାରାରେ ଯାଉଛି କି?
ଦେଖନ୍ତୁ, ସାତ୍ୱିକ ପ୍ରବୃତ୍ତିର ଲୋକ ହିଁ ପବିତ୍ର ଭାବନା ଆସିବ, ଦେଖନ୍ତୁ, ପବିତ୍ର ଭାବନା ଗୋଟେ ଅଲଗା ଜିନିଷ, ଗୋଟେ ତରଙ୍ଗାୟିତ ଜିନିଷ।
ଆସିଥାଏ ଆଜ୍ଞା।
ଦେଖନ୍ତୁ, ଆପଣ ସବୁବେଳେ ବୁଝନ୍ତୁ, ଆମେ ସମାଜରେ ଘର କରୁଛେ, ଆମ ଭିତରୁ ବହୁତ ଭାବନା ଆସିବ, ଯେମିତି ସମୁଦ୍ରରେ ବହୁତ ଲହଡ଼ି ଆସିବ, ସବୁ ଲହଡ଼ି ଯେ କୂଳ ଛୁଇଁବ ୟାର କିଛି ମାନେ ନାହିଁ।
ନିଶ୍ଚିତ ଭାବେ ଆଜ୍ଞା।
ବୁଝିପାରୁଛନ୍ତି ତ? ଆମ ଭିତରେ ଅନେକ ଜିନିଷ ଆସିବ, ମନ ଗୋଟେ ସେମିତି ତରଙ୍ଗାୟିତ ଜିନିଷ। ଏ ମନରେ କୁପ୍ରବୃତ୍ତି ଆସିବ, କୁପ୍ରବୃତ୍ତି ଆସିବ, ଭୋଗ କରିବା ଆସିବ, ତ୍ୟାଗ କରିବା ଆସିବ, ବହୁତ ଜିନିଷ ଆସିବ ନା।
ନିଶ୍ଚିତ ଭାବରେ ଆସିବ।
ଦେଖିବେ ଆପଣ ବେଳେବେଳେ ବସିଥିବେ, ମନ କହିବ କ'ଣ ଅଛି ଏ ସଂସାରରେ, ଛାଡ଼ି ଦେଇ ଖାଲି ବେକାର ଖାଲି ପରିଶ୍ରମ କରୁଛୁ, ଏମିତି ଆସୁଥିବ। ଫେର ବେଳେବେଳେ ଆପଣଙ୍କ ଜିନିଷଟା କିଏ ନେଇଗଲେ ଆପଣ କ'ଣ କହନ୍ତି? ଆରେ ଆରେ, ମୋ ଜିନିଷଟାକୁ କାହିଁ ନେଇଯାଉଛୁ, ମୋ ସାର୍ଟଟାକୁ କାହିଁ ନେଇଯାଉଛୁ, ମୋ ବସ୍ତ୍ରଟାକୁ କାହିଁ ନେଇଯାଉଛୁ?
ଦି ପ୍ରକାର ଜିନିଷ ଏକାଠି
ରହିବ, ଏଇଟା ସ୍ୱାଭାବିକ ରହିବ, କାରଣ ଆମେ ସଂସାର କ୍ଷେତ୍ରରେ ଅଛନ୍ତି, ସଂସାରରେ ତ୍ୟାଗ ରହିବ, ଭୋଗ ରହିବ। କିନ୍ତୁ ମୁଁ ମୋ ଭାବନାକୁ କୋଉଠି ବଢ଼େଇବି?
ଆଜ୍ଞା, ନିଶ୍ଚିତ।
ମୁଁ ଯେଉଁ ଭଲ ଭାବନା ଗୁଡ଼ିକ ଆସୁଛି ତାକୁ ଧରି ରଖିବି, ମନ୍ଦ ଭାବନା ପ୍ରତି ଉଦାସୀନ ରହିବି। ମନ୍ଦ ଭାବନା ଆସୁ, ଦୁଃଖ ନାହିଁ। ମୋ ଘରକୁ ଧୂଳି ଆସିବ, ମୋର ମନା ନାହିଁ, ମୁଁ ଝରକା ବନ୍ଦ କରିବି। ଧୂଳି ଆସିବନି ଏକଦମ ବନ୍ଦ କରିପାରିବିନି। ସେମିତି ମୋ ମନକୁ ଖରାପ ଚିନ୍ତନ ଆସିବ, ଏହା ସ୍ୱାଭାବିକ। କିନ୍ତୁ ମନରେ ମୁଁ ଏମିତି ଛଣା ଯେଉଁ ରଖିଥିବି, ଯେଉଁ ଜାଲି ରଖିଥିବି, ଖରାପ ଜିନିଷଟା ଛାଙ୍କି ଆସିବ।
ଖରାପ ଜିନିଷକୁ ଛାଡ଼ିଦେବି ଆଜ୍ଞା, ନିଶ୍ଚିତ ଭାବରେ
ଆସିବ। ସେଥିରେ ଏଇ ଚିନ୍ତନ ଯେତେ ଆମେ ରଖିବା, ଆମ ସାତ୍ୱିକ ପ୍ରବୃତ୍ତି ସେତେ ଆମକୁ ବୃଦ୍ଧି ହେବ।
ସେତିକି ଜାଗ୍ରତ ହେବ ଆଜ୍ଞା। ସାତ୍ୱିକ ଭାବନା ପାଇଁ ଆମେ ସବୁବେଳେ ଆପଣ ଯେଉଁ ଆରମ୍ଭରୁ କହିଲେ ଯେ ସାତ୍ୱିକ ଜୀବନର ପ୍ରକୃତ ଇଏ ହେଉଛି ଅନ୍ୟ ପାଇଁ ଚିନ୍ତା କରିବା, ଅନ୍ୟର ସେବା କରିବା, ଅନ୍ୟ ପ୍ରତି ସେଇ ପରୋପକାର ଭାବନା ନିଜ ଭିତରେ ସୃଷ୍ଟି କରିବା। କିନ୍ତୁ ତା ସହିତ ଆମେ କ'ଣ ନିଜ ବିଷୟରେ କିଛିଟା ଚିନ୍ତା କରିବା ଉଚିତ ନୁହେଁ କି? ଯଦି ଆମେ ନିଜ ବିଷୟରେ ପ୍ରଥମେ ଚିନ୍ତା କରୁଛନ୍ତି, ତାହେଲେ କ'ଣ ସାତ୍ୱିକ ଭାବନା ବିଚ୍ୟୁତ ହେଉଛି ସେଠି?
ସାତ୍ୱିକ ଭାବନାରେ ନିଜକୁ ଅବହେଳା କରିବା କଥା ତ କୋଉଠି ଲେଖା ହେଇନି। ନିଜେ ନିଜର କାମ କରିବାରେ ପାପ ପୁଣ୍ୟ ନଥାଏ। ଆଚ୍ଛା, ମୋତେ ଆପଣ ବୁଝିଲେ, ଆପଣ ଗାଧେଇବାରେ ପୁଣ୍ୟ କରୁଛନ୍ତି ନା ପାପ କରୁଛନ୍ତି?
ନିଜର ସ୍ୱାସ୍ଥ୍ୟ ପାଇଁ।
ଆପଣ ନିଜ ପାଇଁ ଖାଉଛନ୍ତି, ମଳମୂତ୍ର ତ୍ୟାଗ କରୁଛନ୍ତି, ଏଥିରେ ପାପ ପୁଣ୍ୟର ସମ୍ପର୍କ?
ପାପ ପୁଣ୍ୟର ସମ୍ପର୍କ, ଆଜ୍ଞା।
ସେମିତି ନିଜ ପାଇଁ ବଞ୍ଚିବାରେ ସାତ୍ୱିକ କ'ଣ, ରାଜସିକ କ'ଣ? ମୋ କଥାଟା ବୁଝନ୍ତୁ, ଭଲରେ ବୁଝନ୍ତୁ। ଆରେ, ନିଜ ପାଇଁ ବଞ୍ଚିବାରେ କ'ଣ ଅଛି? ମୁଁ ତ ନିଜେ ନ କଲେ ଏଇ ଶରୀର ଦ୍ୱାରା ମୁଁ ତାମସିକ କାମ କରିପାରିବି, ରାଜସିକ କାମ କରିପାରିବି, ସାତ୍ୱିକ କାମ କରିପାରିବି।
ଏଇ ଯେଉଁ ସାତ୍ୱିକ ଭାବନା ଆପଣ କହିଲେ ଯେ ନିଜ ପାଇଁ ବଞ୍ଚିବାଟା ସ୍ୱାର୍ଥ ଭିତ୍ତିକ ହେଇଯିବ, ତାହେଲେ କ'ଣ କହିବେ ଆପଣ?
ଦେଖନ୍ତୁ, ନିଜ ପାଇଁ ବଞ୍ଚିବା, ନିଜେ ବଞ୍ଚିବା ଦୁଇଟା ଅଲଗା ଜିନିଷ। ଶବ୍ଦଟା ବୁଝନ୍ତୁ, ଆମେ ଶବ୍ଦ ଗୁଡ଼ିକ ଠିକରେ ବୁଝନ୍ତିନି। ନିଜ ପାଇଁ ବଞ୍ଚିବା, ନିଜେ ବଞ୍ଚିବା। ନିଜ ପାଇଁ ବଞ୍ଚିବା ମାନେ କ'ଣ? ନିଜ ପାଇଁ ମାନେ ମୁଁ ଏକୁଟିଆ କି? ମୁଁ ନିଜ କହିଲେ ମୋର ଗୋଟିଏ ପରିବାର ଅଛି, ମୋର ପିତାମାତା ଅଛି, ମୋର ପୁତ୍ରକନ୍ୟା ଅଛି। ନିଜ କହିଲେ କ'ଣ? ଏମାନେ ସବୁ ମୋ ନିଜର। ଧୀରେ ଧୀରେ ମୁଁ ଦୃଷ୍ଟିଭଙ୍ଗୀ ବଦଳେଇଲେ ମୋ ପଡ଼ିଶା ଘରଟା ବି ମୋ ନିଜର, ମୋ ରାଷ୍ଟ୍ର ବି ମୋ ନିଜର। ଶବ୍ଦଟା ବୁଝନ୍ତୁ। କିନ୍ତୁ ନିଜ ପାଇଁ ବଞ୍ଚିବା ଏ ହେଉଛି ବିଶେଷ ଜିନିଷ। ଯେଉଁମାନେ ନିଜ ପାଇଁ ବଞ୍ଚନ୍ତି ଆଉ କାହାରି କଥା ଚିନ୍ତା କରନ୍ତିନି, ସେମାନେ ଏତେ ସଂକୀର୍ଣ୍ଣ ମନା ହୁଅନ୍ତି। ପତି ପତ୍ନୀ ସମ୍ପର୍କରେ ମଧ୍ୟ ନିଜ ପାଇଁ ବଞ୍ଚନ୍ତି। ଆପଣ ଦେଖିଥିବେ ଅନେକ ଜାଗାରେ ପତି ପତ୍ନୀଙ୍କର ଝଗଡ଼ା ହେଉଥିବ, ତମେ ତମ ପାଇଁ ବଞ୍ଚ, ଆମ କଥା ବୁଝୁନ, ଏମିତି ହୁଏ। ତାର ଅର୍ଥ ନିଜ ପାଇଁ ନୁହେଁ, ନିଜେ ବଞ୍ଚିବା। ମୁଁ ବଞ୍ଚିବିନି ମୋର କେମିତି ହେବ? କିନ୍ତୁ ମୁଁ କାହା ପାଇଁ ବଞ୍ଚିବି? ବଞ୍ଚିବାର ମାନେଟା କ'ଣ? ମୋ ଶରୀର ପାଇଁ ବଞ୍ଚିବି, ନିଶ୍ଚିତ ଶରୀରକୁ ରକ୍ଷା କରିବି। ମୋ ପରିବାର ପାଇଁ ବଞ୍ଚିବି, କାହିଁକିନା ପରିବାରକୁ ମୁଁ ଆଣିଛି ବା ମୋତେ ପରିବାରକୁ ଆଣିଛନ୍ତି। ଦୁଇଟା କଥା, ମୋତେ ମୋ ପିତାମାତା ଆଣିଛନ୍ତି, ମୁଁ ପିତାମାତା ଭାବରେ ପୁତ୍ରକନ୍ୟାମାନଙ୍କୁ ଆଣିଛି। ଏଇଟା ମୋ ସବୁ ନିଜର ନା ପର?
ନିଶ୍ଚିତ ନିଜ
ଏକ ପାଇଁ ବି ବଞ୍ଚିବି। ଆଚ୍ଛା, ମୁଁ ବଞ୍ଚିବାର ମାନେ କ'ଣ? ମୋ ସନ୍ତାନ ସନ୍ତତି ଭଲରେ ରୁହନ୍ତୁ, ମୋ ପିତାମାତା ଖୁସିରେ ରୁହନ୍ତୁ, ବାସ୍।
ତାହେଲେ ମୁଁ ନିଜ ପାଇଁ ମଧ୍ୟ ବଞ୍ଚିବି ଏବଂ ତା ସହିତ ଚେଷ୍ଟା କରିବି ଅନ୍ୟ ପାଇଁ ମଧ୍ୟ ବଞ୍ଚିବା ଶିଖିବି, କାରଣ ଅନ୍ୟର ଦାନରେ ମୁଁ ବଞ୍ଚିଛି।
ମୋର କଥା ହେଲା କ'ଣ କି, ଆମେ ନିଜ ଶବ୍ଦଟାକୁ କେତେ ବ୍ୟାପକ କରିପାରିବା, ଆମର ବ୍ୟାସାର୍ଦ୍ଧ କେତେ ବଢ଼େଇବା।
କେତେ କରିପାରିବା। ଆଜ୍ଞା, ନିଶ୍ଚିତ।
ଆପଣ ଦେଖିଥିବେ କମ୍ପାସ ମୁନଟା ରଖିଦେଇକି ପେନସିଲଟା କେତେ ବଡ଼ କରିବା, ସେଭଳିଆ ବୃତ୍ତଟି ହେବ ଆଉ କ'ଣ? ଆପଣ ମୋ କଥା ବୁଝୁଛନ୍ତି? ମନେକର ମୋ ନିଜ ବୋଇଲେ ମୁଁ ଯଦି ମୋ ଶରୀର ବୁଝିବି, ମୋ ନିଜ ବୋଇଲେ ମୋ ସ୍ତ୍ରୀ ବୁଝିବି, ନିଜ ବୋଇଲେ ମୋ ପୁଅ ଝିଅ ବୁଝିବି, ତାହେଲେ କ'ଣ ହେବ? ମୋ ନିଜଟା ଗୋଟେ ସଂକୀର୍ଣ୍ଣ ହେଇଗଲା।
ଆଜ୍ଞା, ନିଶ୍ଚିତ ପଣ୍ଡିତଜୀ।
ମୁଁ ନିଜ ବୋଇଲେ ଯେତେଟା ବଢ଼େଇବି।
ଆଜ୍ଞା, ଏଇ ଯେଉଁ ସାତ୍ୱିକ ଜୀବନଯାପନ କରିବା ପାଇଁ ବ୍ୟକ୍ତି ଭିତରେ କେଉଁ ଗୁଣର ଆବଶ୍ୟକତା ଅଛି ଏବଂ ସାତ୍ୱିକ ଜୀବନ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ?
ଦେଖନ୍ତୁ, ଆମେ ସବୁବେଳେ ବୁଝିବା ଦରକାର, ଅନ୍ୟମାନେ ଭଲରେ ଅଛନ୍ତି ବୋଲି ମୁଁ ଭଲରେ ଅଛି। ଯଦି ପୋଲିସଟି ଠିକ୍ରେ ଜଗନ୍ତା ନାହିଁ, କୃଷକଟା ଠିକ୍ରେ କୃଷି କରନ୍ତା ନାହିଁ, ବିଦ୍ୟାଳୟରେ ଶିକ୍ଷକ ଠିକ୍ ପାଠ ପଢ଼ାନ୍ତା ନାହିଁ, ଯଦି ରାସ୍ତା ତିଆରି କରୁଥିବା ଲୋକଟା ଠିକ୍ ରାସ୍ତା କରନ୍ତା ନାହିଁ, ବସ୍ ଡ୍ରାଇଭର ଯଦି ଠିକ୍ ବସ୍ ଚଳାନ୍ତା ନାହିଁ, ମୁଁ ଆପଣଙ୍କୁ କିଛି ଉଦାହରଣ ଦେଲି।
ନିଶ୍ଚିତ।
ଏମାନେ ସମସ୍ତେ ଠିକ୍ରେ ଠିକ୍ରେ କାମ କରୁଛନ୍ତି ବୋଲି ମୁଁ ବଞ୍ଚିଛି। ତେଣୁ ମୁଁ ଠିକ୍ କାମ କଲେ ସମାଜ ଭଲରେ ବଞ୍ଚିବ। ମୋ କଥାଟା ବୁଝୁଛନ୍ତି? ମୁଁ ଯଦି କେଉଁଠି ଟିକେ ତ୍ରୁଟି ବିଚ୍ୟୁତି କରିବି, ତାହେଲେ ସମାଜ ନଷ୍ଟ ହେଇଯିବ। ଧରନ୍ତୁ ମୁଁ ଗୋଟେ ତହସିଲଦାର, ମୁଁ ଗୋଟେ ବିଡ଼ିଓ, ମୁଁ ଗୋଟେ କ୍ଲର୍କ, ମୁଁ ଗୋଟେ ଶିକ୍ଷକ। ମୁଁ ଯଦି ବିଡ଼ିଓ ଭାବରେ ଯଦି ବ୍ଲକର କଥା ବୁଝିବିନି, ମୁଁ ଯଦି ତହସିଲଦାର କଥା ତହସିଲ କଥା ବୁଝିବିନି, ମୁଁ ଯଦି କ୍ଲର୍କଟିଏ ଯଦି ଠିକ୍ ଭାବରେ ଫାଇଲ୍ କାମ କରିବିନି, ମୁଁ ଯଦି ଶିକ୍ଷକ ଯଦି ପାଠ ନ ପଢ଼େଇବି, ନିଜ ନିଜର କାମକୁ ଠିକ୍ ଭାବରେ କରିବା ଅର୍ଥ ହେଉଛି ସାତ୍ୱିକ ପ୍ରବୃତ୍ତି।
ଏଇଠି ମୁଁ ପଚାରିବାକୁ ଚାହିଁବି, ଅନେକ ବ୍ୟକ୍ତି ଅଛନ୍ତି ସମାଜରେ ଯେତେ ପର୍ଯ୍ୟନ୍ତ ସେମାନେ ନିଜେ ହଇରାଣ ନ ହେଇଥାନ୍ତି, ନିଜେ ସେଇ ପରିସ୍ଥିତି ଦେଇ ଗତି ନ କରିଥାନ୍ତି, ସେତେ ପର୍ଯ୍ୟନ୍ତ ତାଙ୍କ ଭିତରେ ସେ ସାତ୍ୱିକ ଭାବନା ସୃଷ୍ଟି ହେଇନଥାଏ ଅନ୍ୟ ପାଇଁ। କ'ଣ କହିବେ?
ସେ ଲୋକ ଠକିଲେ ଶିଖୁଛି, ଶବ୍ଦଟା ହେଉଛି ଏଇଆ। ତାମାନେ ତା ଭିତରେ ସେ ଭଲ ଗୁଣ ଗୁଡ଼ିକ ଅଛି, କିନ୍ତୁ ଭଲ ଗୁଣକୁ ପ୍ରକାଶ ନ କରି ମନ୍ଦ ଗୁଣ ପ୍ରକାଶ କରୁଥିଲା। ଯେତେବେଳେ ଠକିଲା, ଯେତେବେଳେ ଅନ୍ୟ ଦ୍ୱାରା ଆଘାତ ପ୍ରାପ୍ତ ହେଲା, ସେ ଭାବିଲା ଏଇ କାମ କରିଥିଲେ ହେଇଥାନ୍ତା ବା ଏବେ କରିବା ପାଇଁ ଚେଷ୍ଟା କରୁଛି, ସେ ତାକୁ କର୍ମଫଳ ମିଳେ। ଏଗୁଡ଼ା କର୍ମଫଳ ପାଆନ୍ତି କି ଆପଣ? ତେଣୁ ମୋର ପ୍ରଥମ କଥା ହେଉଛି ଆମେ ସେଇ ଦୃଷ୍ଟିରୁ ଚିନ୍ତା କରିବା। ସେ ଗୋଟେ ଭଲ କଥା ଆପଣ କହିଲେ, ବହୁତ ଲୋକ ଏମିତି ବି କରନ୍ତି, ସେଥିରେ ସ୍ୱାଭାବିକ। କିନ୍ତୁ ପ୍ରଥମ କଥା ହେଉଛି ଆମେ ଠକିଲେ ଶିଖିବା ପୂର୍ବରୁ ଆଗେ କାହିଁ ଶିଖିବାନି? ଦେଖନ୍ତୁ, ଆମେ ରାସ୍ତାରେ ଗଲାବେଳେ ତଳକୁ ଚାହିଁ କାହିଁ ଯାଆନ୍ତି? କାଳେ ଗୋଟେ ପଥର ପଡ଼ିଥିବ, କାଳେ ଗୋଟେ ଗୁଡ଼ି ପଡ଼ିଥିବ। ଆଚ୍ଛା, ଗୁଡ଼ି ବାଜିଲେ ମୁଁ ରାସ୍ତା ତଳକୁ ଚାହିଁବି, ଏହାର ମାନେଟା କିଛି ନଥାଏ। ଗୁଡ଼ି ବାଜିଲେ କି ପଥର ବାଜିଲେ ମୁଁ ତଳକୁ ଚାହିଁବି ନା ତଳକୁ ଚାହିଁବି ବୋଲି ପଥର ବାଜିବ ନାହିଁ?
ତଳକୁ ଚାହିଁଲେ ହିଁ ଆମେ ପଥର।
ତେଣୁ ସେଇ ଲୋକ ଭଲ ଲୋକ, ସାତ୍ୱିକ ଲୋକ ଆମେ କହିବା, ସେଇମାନଙ୍କର ସତ ପ୍ରବୃତ୍ତି ବୋଲି କହିବା, ଯେଉଁମାନେ ଅନ୍ତତଃ ପକ୍ଷେ ଅନ୍ୟମାନଙ୍କର କ୍ଷତି ହେବା ପୂର୍ବରୁ ନିଜକୁ ସତର୍କ ହେଇଯାଆନ୍ତି। ମୁଁ କେବେ ଅନ୍ୟର କ୍ଷତି କରିବି ନାହିଁ, ବରଂ ଚେଷ୍ଟା କରିବି ନିଜର କ୍ଷତି ହେବ। ଗୋଟେ ଛୋଟିଆ ଉଦାହରଣ, ଗୋଟେ ସତ୍ୟ ପ୍ରବୃତ୍ତିର ଉଦାହରଣ ଦେଉଛି। ଜଣେ ଜମିଦାର ଦାନ ଦେଉଥିଲେ, ବହୁତ ଲୋକ ଧାଡ଼ିରେ ଅଛନ୍ତି। ଜଣେ ଅତ୍ୟନ୍ତ ଛୋଟ ବସ୍ତ୍ର ପିନ୍ଧିଥିବା ସାଧୁ ସନ୍ତଟିଏ, ବାବାଜୀଟିଏ, ତାର ନାଲେକ କିଛି ନାହିଁ। ସାଧୁ ସନ୍ତଟି ଆସିକି ଥରେ ବାବାଜୀ, ତାକୁ କୁହନ୍ତି ପାଗଳା ବାବାଜୀ ବୋଲି କୁହନ୍ତି, ସେ ପଛରେ ଠିଆ ହେଲା। ଆଉ ତା ପଛରେ ଗୋଟେ ଲୋକ ହେଲା ବେଳକୁ ତାକୁ ଆଗକୁ ପଠେଇ ଦେଉଛି, ପଛକୁ ରହୁଛି। ଫେର ଗୋଟେ ଲୋକ ହେଲା ବେଳକୁ ତାକୁ ଆଗକୁ ପଠେଇ ଦେଉଛି, ଫେର ପଛକୁ ରହୁଛି। ଜମିଦାର ସେଠୁ ଉପରୁ ଦେଖିଲେ, କହିଲେ ଏ ଲୋକଟା 100 ଲୋକଙ୍କୁ ଆଗକୁ ପଠେଇ ପଛକୁ ରହୁଛି। ଓହ୍ଲେଇକି ଆସିଲେ, ଓହ୍ଲେଇକି ଆସି ତାକୁ ପଚାରିଲେ, କହିଲେ ତମେ ତ ଯେତେବେଳୁ ଆଇଲଣି ଏତେବେଳକୁ ତ ଦାନ ଦାନ ନେଇ ସେ ହାତ ଯୋଡ଼ି କହିଲା, ଆଜ୍ଞା ମୋର କ'ଣ ଅଛି ଆଜ୍ଞା, ମୁଁ ଯୋଡ଼ି ଲୋକ ପିନ୍ଧିବାକୁ ଜାଗା ନାହିଁ, ମାନେ ବସ୍ତ୍ର ଖଣ୍ଡେ ନାହିଁ, ଖାଇବାକୁ ଅନ୍ନ ଖଣ୍ଡେ ନାହିଁ, ଆପଣ ଜମିଦାର ବୋଲି ଶହ ଶହ ଲୋକଙ୍କୁ ଦାନ କରୁଛନ୍ତି, ମୋ ପାଖରେ ତ କିଛି ନାହିଁ, ମୋ ପାଖରେ ଟିକେ ସମୟ ଅଛି, ମୁଁ ଲୋକଙ୍କୁ ସମୟ ଦାନ କରୁଛି।
ସରିଯାଆନ୍ତାଣି, ଆଜ୍ଞା। ବହୁତ ସୁନ୍ଦର, ମାନେ ଅତ୍ୟଧିକ
ଆପଣ କେଡ଼େ କେଡ଼େ ଦାନ କରୁଛନ୍ତି, ମୁଁ ସେ ଦାନ କରିପାରିବି? ମୁଁ ଖାଲି ଗୋଟେ ସମୟ ଦାନ କରୁଛି, ଆଉ କ'ଣ ଲୋକଙ୍କ ଅନ୍ତତଃ ମୁଁ ଆପଣଙ୍କ ସାଙ୍ଗରେ ସହଯୋଗ କରୁଛି ତ କିଛି ହେଲେ ଗୋଟେ କାମ କରୁଛି। ଏଇ ଯେଉଁ ପ୍ରବୃତ୍ତି, ଏଇଟାକୁ ସାତ୍ୱିକ ପ୍ରବୃତ୍ତି।
ଆଜ୍ଞା, ଏଇ ଯେଉଁ ସାତ୍ୱିକ ଜୀବନ ପାଇଁ କିଛି ଉପଯୁକ୍ତ ବୟସ ଥାଏ କି? ମୋର ପ୍ରଶ୍ନ ଏଥିପାଇଁ, ବର୍ତ୍ତମାନ ଏଇ ଯେଉଁ ବିଶୃଙ୍ଖଳିତ ସମାଜରେ ଯୁବ ସମାଜ ବିଶେଷ କରି ବ୍ୟତିକ୍ରମ ହେଇଯାଉଛି, ଖରାପ ରାସ୍ତାରେ ଚାଲିଯାଉଛି, ତ ତା ଭଳି ତା ପାଇଁ ଏଇ ଯେଉଁ ସାତ୍ୱିକ ଜୀବନଯାପନ କରିବା କେତେ ଜରୁରୀ, କ'ଣ କହିବେ?
ଦେଖନ୍ତୁ, ଯୁବକ ଅବସ୍ଥାଟା ହିଁ ପ୍ରକୃତ ସାତ୍ୱିକ ଜୀବନଯାପନ କରିବା କଥା।
କିନ୍ତୁ ଆମେ ବୃଦ୍ଧ ଅବସ୍ଥାରେ ବିଷୟରେ ଚିନ୍ତା କରିଥାଉ, ସେତେବେଳେ ସମୟ ଆମ ପାଖରେ ନଥାଏ।
କାରଣ ସେଇଟା ମୂଳଦୁଆ ତିଆରି। ଦେଖନ୍ତୁ, ଆମ ଶାସ୍ତ୍ରରେ ଗୋଟେ ଓଡ଼ିଆ ଶୁଣିଥିବା, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, ଶାସ୍ତ୍ରକାର ଲେଖିଛନ୍ତି।
ନିଶ୍ଚିତ।
ପିଲାଟି ବେଳୁ ବାପା ମାଙ୍କ ଦ୍ୱାରା ଧର୍ମ ଶିଖାଯାଏ, ଯୁବାବସ୍ଥାରେ ଧର୍ମ ଆଚରଣ କରାଯାଏ। ଦେଖନ୍ତୁ, ଗୋଟେ ଜିନିଷ ଶିଖିବା, ଗୋଟେ ଜିନିଷ ଆଚରଣ କରିବା।
କରିବା, ଆଜ୍ଞା।
ମୁଁ ପାଠଟା ପଢ଼ିଲି, ସତ୍ୟ କହିବା ପୁଣ୍ୟ, ତାପରେ କହିଲା ବେଳେ ତାକୁ ଆଚରଣ କଲି ନା।
ନିଶ୍ଚିତ।
ପିଲାଟି ବେଳେ ପଢ଼ିଲି, ଯୁବକ ଅବସ୍ଥାରେ କରିବି। ଯୁବକ ଅବସ୍ଥାରେ ଯଦି ନ କରିବି, ଆଉ ଜୀବନ ସାରା କରିପାରିବେନି। ଭଲରେ ବୁଝନ୍ତୁ। ତେଣୁ ଯୁବକମାନେ ହିଁ ଧର୍ମ କରିବା ଦରକାର। ଧର୍ମ ସେମାନେ ଏଇ ଯେଉଁ ଯାହା ବୁଝୁଛନ୍ତି ସେଇଥିପାଇଁ ଧର୍ମ କରୁନାହାନ୍ତି ସେ।
ପୂଜା ଅର୍ଚ୍ଚନା,
ପୂଜା ଅର୍ଚ୍ଚନା, ଗେରୁଆ ଅରୁଆ ଏଇଗୁଡ଼ା ବୁଝି ସେ କରୁନାହାନ୍ତି। ଧର୍ମ ତା ନୁହେଁ। ଧର୍ମ ଭାରି ସରଳ ଜିନିଷ, ସାତ୍ୱିକ ଜୀବନ ଭାରି ସରଳ ଜିନିଷ। ଯେଉଁ ଜିନିଷ ମୋତେ ଭଲ ଲାଗୁଛି ଅନ୍ୟ ପ୍ରତି ପ୍ରୟୋଗ କରିବା। ଯଦି ମୋର ଭଉଣୀକି ମୋର ସାଙ୍ଗ ବାଟରେ କମେଣ୍ଟ ମାରିଲେ ମୋତେ କଷ୍ଟ ଲାଗୁଛି, ମୁଁ କାହାରି ଭଉଣୀକୁ କେବେ କମେଣ୍ଟ ମାରିବିନି।
ବହୁତ ସୁନ୍ଦର।
ବାସ୍, ଏଇଟା ଧର୍ମ।
ନିଶ୍ଚିତ।
ଏଇଟା ଧର୍ମ। ଏଇଟା ଯୁବକମାନେ କରିବେ ନା ବୁଢ଼ା କରିବେ ନା? ଆଚ୍ଛା, ସେଇ କଲେଜରେ ତା ଭଉଣୀ ପଢ଼ୁଥିବ, ତା ସାଙ୍ଗର ଭଉଣୀ ପଢ଼ୁଛି, ସାଙ୍ଗର ଭଉଣୀକୁ ଏ କମେଣ୍ଟ ମାରିବ, ତା ଭଉଣୀ କମେଣ୍ଟ ମାରିଲେ କଷ୍ଟ ହେବ ନା ନାହିଁ?
କାହିଁ କଷ୍ଟ ହେଉଛି ସେଠି?
ଆଚ୍ଛା, ଯୁବକମାନେ ଧାର୍ମିକ କରିବେ ନା କ'ଣ ବୁଢ଼ା କରିବେ ନା?
ଆଜ୍ଞା, ନିଶ୍ଚିତ।
ଯୁବକମାନେ ହିଁ ଧର୍ମ କଲେ ସମାଜ ରକ୍ଷା ହେବ। କାରଣ ଯୁବକମାନଙ୍କ ପାଖରେ ସବୁ ଇନ୍ଦ୍ରିୟ, ସବୁ ତାକତ ତାଙ୍କ ପାଖରେ ଥାଏ। ଆଖି ଭଲ ଦେଖୁଥାଏ, କାନ ଭଲ ଶୁଣୁଥାଏ, ଶରୀର ପୁରା ମାନେ କ'ଣ କାମ କରିବାରେ ସକ୍ଷମ ଥାଏ। ଏଇ ସମୟରେ କରିବେ ନା କେଉଁ ସମୟରେ କରିବେ?
ତାହେଲେ ପରିବାରରୁ ଛୋଟ ପିଲାମାନଙ୍କ ଭିତରେ ପିତାମାତାଙ୍କ ହିସାବରେ ଏଇ ସାତ୍ୱିକ ଜୀବନଯାପନ କରିବାର ପ୍ରବୃତ୍ତିକୁ ସୃଷ୍ଟି କରିବା ପାଇଁ ପିତାମାତାଙ୍କୁ କ'ଣ କରିବାକୁ ପଡ଼ିବ?
ବହୁତ ଧନ୍ୟବାଦ। ଏଇ ପ୍ରଶ୍ନ ଗୁଡ଼ିକ ସମାଜରେ ବହୁତ ଉପକାର କରେ। ବହୁତ ସୁନ୍ଦର। ଦେଖ, ଆମେ ଭିକାରୀଟି ଆସୁଛି, ଦାନ ଦେଉଛୁ ନା ନାହିଁ?
ଦଉଛୁ।
ଯାହାର କିଏ ଚାଉଳ ମୁଠେ ଦେଉଛି, କିଏ ପଇସାଟେ ଦେଉଛି, ଯାହା ଯାହା ଦେଉଛି, ପିଲାଙ୍କ ଦ୍ୱାରା କରନ୍ତୁ। ପିଲାଙ୍କୁ ସାଙ୍ଗରେ ଡାକି ନିଅନ୍ତୁ। ହଁ, ମାନୁଛି ପିଲାମାନଙ୍କର ପାଠପଢ଼ା ସମୟରେ କେଉଁଠି କ'ଣ ଥିବେ, ଯେତେବେଳେ ଉପସ୍ଥିତ ସୁବିଧା ଅଛି ତାଙ୍କ ଦ୍ୱାରା ଦିଅନ୍ତୁ। ତାର ଜନ୍ମଦିନରେ ଗରିବ ଲୋକମାନଙ୍କର ବସ୍ତିରେ ଖାତାଟିଏ କଲମଟିଏ ପିଲା ଦ୍ୱାରା ବାଣ୍ଟନ୍ତୁ। ଏବଂ ଯେଉଁଠି ସତ୍ସଙ୍ଗ ହେଉଛି, ସାଧୁ ସମାଗମ ହେଉଛି, ଭଲ ଜିନିଷ ଆଲୋଚନା ହେଉଛି, ତାକୁ ପିଲାକୁ ନେଇକି ଯାଆନ୍ତୁ, ପାଞ୍ଚ କଥା ଶୁଣୁ। ଏବଂ କେଉଁଠି ଯଦି କେତେବେଳେ ସେ ପିଲାଟା କୌଣସି ସପିଂ ମଲ୍ରେ ଅନ୍ୟାନ୍ୟ କେଉଁଠି ଯଦି ଦ୍ରବ୍ୟଟେ ନେଇ ଆସିଛି, ତାରି ହାତରେ ତାକୁ ଫେରେଇ କୁହନ୍ତୁ ସରି, କ୍ଷମା ମାଗୁ, କ୍ଷମା ମାଗୁ।
ସୁନ୍ଦର, ମାନେ ସେଇ ଜିନିଷଟା ସେ ଶିଖିବ।
ଶିଖି ନେବ ଯେ ମୋ ମା କେବେ ଅନ୍ୟର ଦ୍ରବ୍ୟକୁ ସ୍ୱୀକାର କରେ ନା। କେବଳ ସ୍ୱୀକାର କରେ ନା ତା ନୁହେଁ, ମୁଁ ଭୁଲ କରିଛି ବୋଲି ମଧ୍ୟ ମୋତେ ଭୁଲ ମାଗିବାକୁ ପ୍ରବର୍ତ୍ତାଏ। ତେଣୁ ଦ୍ୱିତୀୟ ଥର ସେ ଭୟ କରିବ କୌଣସି ଗୋଟେ ଭୁଲ କାମ କଲାବେଳେ, ମୋ ମା ଜାଣିଲେ ପୁଣି ମୋତେ ଭୁଲ କହିବ। ଏଇ ଯେଉଁ ଜିନିଷ, ଆଉ ପରିବାର ଭିତରେ ଆଧ୍ୟାତ୍ମିକତା ସୃଷ୍ଟି କରନ୍ତୁ, ସାଙ୍ଗରେ ପ୍ରାର୍ଥନା କରନ୍ତୁ, ସାଙ୍ଗରେ ଭଜନ ବସନ୍ତୁ, ସୁନ୍ଦର ସୁନ୍ଦର ମହାତ୍ମା ସାଧୁସନ୍ଥମାନଙ୍କର ଚିତ୍ର ରଖନ୍ତୁ। ପିଲାଟି ଏଗୁଡ଼ା ପଚାରିବ, ଇଏ କିଏ? ନା ଦୟାନନ୍ଦ। କ'ଣ କରିଥିଲେ? ନା ଆର୍ଯ୍ୟ ସମାଜରେ କିଏ ଏମିତି ଭଲ କାମ ବେଦର ପ୍ରତିଷ୍ଠା କରିଥିଲେ। ଇଏ କିଏ? ନା ଇଏ ହେଉଛନ୍ତି ସୁଭାଷ ବୋଷ, ଏ ଦେଶ ପାଇଁ ଆଜାଦ ହିନ୍ଦ ଫୌଜ କରିଥିଲେ। ମାନେ ପିଲାଟି ଜାଣିଲେ ତ ସେ କରିବ ନା।
ପଣ୍ଡିତଜୀ, ସୁଖୀ ସଂସାରର ସୂତ୍ର ପାଇଁ ଆମ ପାଖରେ କିଛି ପ୍ରଶ୍ନ ଅଛି, ତାର ସମାଧାନ କରିବାକୁ ଚେଷ୍ଟା କରିବା।
ବହୁତ ଧନ୍ୟବାଦ। ହଉ, ପ୍ରଶ୍ନ ହଉ।
ତାଙ୍କ ପ୍ରଶ୍ନ ହେଉଛି, ଆମେ ଆଗରୁ ନନଭେଜ୍ ଖାଉଥିଲୁ, କିନ୍ତୁ ଯେବେଠାରୁ ଆପଣଙ୍କ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନଃ ଦେଖୁଛୁ, ପିତାମାତା ଆମକୁ ନନଭେଜ୍ ଖାଇବା ପାଇଁ ମନା କରୁଛନ୍ତି। ନନଭେଜ୍ ଖାଇଲେ କ'ଣ ଜଣେ ଖରାପ ହେଇଯିବ? ଭେଜ୍ ଖାଇଲେ ସେ ସମ୍ପୂର୍ଣ୍ଣ ଭଲ ରହିବ? କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଏହାର ବହୁତ କାରଣ ଅଛି। ଖାଦ୍ୟ ପଦାର୍ଥ ଉପରେ ଧର୍ମର ନିର୍ଭର କରେ ନା। ଆମ ଶାସ୍ତ୍ରରେ ଲେଖା ହେଇଛି, ନ ଧର୍ମମ ଲିଙ୍ଗ କାରଣମ। ଧର୍ମର କୌଣସି ଚିହ୍ନ ନାହିଁ। ସୁଟ୍ ପିନ୍ଧିଲେ ଅଧାର୍ମିକ ହେବ, ଧୋତି ପିନ୍ଧିଲେ ଧାର୍ମିକ ହେବ, ଏମିତି କେଉଁଠି ଲେଖା ହେଇନି। କିମ୍ବା ଏହା ଖାଇଲେ ଧାର୍ମିକ ହେବ, ତା ଖାଇଲେ ଧାର୍ମିକ ହେବ। କିନ୍ତୁ କଥା ହେଉଛି, ପ୍ରତ୍ୟେକ ଅଞ୍ଚଳର ଗୋଟେ ଉଷ୍ଣ ପ୍ରଧାନ ଦେଶ, ଶୀତ ପ୍ରଧାନ ଦେଶ ଅଛି ନା ନାହିଁ? ଆମ ଭାରତଟାର ଯେଉଁ ପ୍ରଦେଶରେ, ଆମ ଏଥିରେ ଆମକୁ ସାତ୍ୱିକ ଭୋଜନ ମାନେ ଅର୍ଥ ଫଳ, ପନିପରିବା ଖାଦ୍ୟ ଖାଇବା ଦ୍ୱାରା ଆମ ଭିତରେ ଆମ ଭିତରେ ଗୋଟେ ସରଳତା ଜୀବନ ସ୍ଥାପନ କରିବାର ସୁବିଧା ହୁଏ। ଏହା ଏଇଥିପାଇଁ ଆମ ଘରମାନଙ୍କରେ ମଧ୍ୟ ସଂକ୍ରାନ୍ତି, ଅମାବାସ୍ୟା, ଗୁରୁବାର ଏଥିରେ ଖାଆନ୍ତିନି। କାହିଁ ଖାଆନ୍ତିନି?
ଖାଆନ୍ତିନି ନିଶ୍ଚିତ।
ସେମାନେ ଜାଣିଛନ୍ତି ହଁ, ପବିତ୍ର ମାନେ ଭଲ ଦିନରେ ଖରାପ ଖାଦ୍ୟ ଖାଇଯାଏ। ଆଚ୍ଛା, ଖାଦ୍ୟ ଖରାପ ବୋଲି ଜାଣିଛନ୍ତି ନା ନାହିଁ?
ନିଶ୍ଚିତ।
ଯୋଉଟା ଖରାପ ତାକୁ କେବେ ଖାଅନି, ଯୋଉଟା ଭଲ ସବୁଦିନ ଖାଅ, ଏଟା ଅଲଗା କଥା। କିନ୍ତୁ ସେ ଲୋକ ଯୋଉ ପ୍ରଶ୍ନ ପଚାରୁଛି, ପିଲା ପଚାରୁଛନ୍ତି, ଖାଦ୍ୟ ପଦାର୍ଥ ସହିତ ଥାଏନି, କିନ୍ତୁ ଏମିତି ଅନେକ ଖାଦ୍ୟ ଅଛି ଯୋଉ ଖାଦ୍ୟ ଖାଇବା ଦ୍ୱାରା ଆମ ଭିତରେ ମଧ୍ୟ ତାମସିକତା ବୃଦ୍ଧି ହୁଏ। ବୃଦ୍ଧି ହୁଏ। ଦେଖନ୍ତୁ, ଆମେ ଜଣକୁ ପାଣି ପିଇବାକୁ ଦେବା, ଜଣକୁ ମଦ ପିଇବାକୁ ଦେବା, ଦୁଇଟା ଜାଗା ତ ପାଣି।
ନିଶ୍ଚିତ।
ଦୁଇଟା ଜାଗା ପ୍ରବୃତ୍ତି ସମାନ ହେବ
ନା? କଦାପି ନୁହେଁ।
ତେଣୁ ମୋ କହିବା କଥା, ଖାଦ୍ୟଟା ଉପରେ ଏତେ ପ୍ରାଧାନ୍ୟ ଦିଆ ନଯାଉ, କିନ୍ତୁ ଯେଉଁ ଯେଉଁ ଖାଦ୍ୟ ଖାଇବା ଦ୍ୱାରା ଆମ ଭିତରେ ତାମସିକତା ବୃଦ୍ଧି ହେବ, ଆମ ଭିତରେ ଗୋଟେ ଭୋଗ ବିଳାସର ପ୍ରବୃତ୍ତି ବୃଦ୍ଧି ହେଉଛି, ତାକୁ ବିଦା ବାହାର କରିଦେବା।
ସେଇଟା
ଆମେ ସାତ୍ୱିକ ଜୀବନ ଯାପନ କରିବା ପାଇଁ ଯେଉଁଟାକୁ କହିଲେ ସରଳ ଜୀବନ ଯାପନ କରିବା ପାଇଁ ଚାଲେ। କିନ୍ତୁ ନନଭେଜ ଖାଉଥିବା ଲୋକ ଗୁଡ଼ିକ ଯେ କେବଳ ମାନେ ସବୁଠାରୁ ଖରାପ ଭଲ, ଆଉ ଭେଜ ଖାଉ ଭେଜିଟେରିଆନ ଯେଉଁମାନେ
ଉପର, ସିଏ ବହୁତ ଭଲ, ସେଇଟା ଆମେ କିଛି କହିପାରିବାନି।
ଏଟା ପ୍ରବୃତ୍ତି। ମୁଁ ବହୁତ ସଂସାରରେ ଆମେ ଦେଖିଛେ ଜୀବନରେ କେବେ ଆମିଷ ଖାଇନାହାନ୍ତି, କିନ୍ତୁ 100 ଘର ଭାଙ୍ଗିଛନ୍ତି।
ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ମଦ ପିଇବା, ସିଗାରେଟ ଟାଣିବା ଏହା ସାତ୍ୱିକ ଚିନ୍ତାକୁ ପ୍ରଭାବିତ କରିଥାଏ କି? ଯଦି କରିଥାଏ କିପରି?
ମଦ ଗୋଟେ ହେଉଛି ନିଜର ଶରୀରରୁ ଅଧିକ ମାତ୍ରାରେ ଶକ୍ତି ଉତ୍ପାଦନ କରିଦିଏ, ସହସା
ବାହାର କରିଦିଏ ଯୋଉଟା।
ନା, ଆମର ନିଜର ଶକ୍ତିକୁ ବାହାରକୁ ପ୍ରକାଶ ୟା ଦ୍ୱାରା ଆମର ସ୍ଥାୟୀ ଶକ୍ତି ନଷ୍ଟ ହୁଏ।
ବାହାରକୁ ପ୍ରକାଶ କରିଥାଏ ଆଜ୍ଞା।
ଦେଖନ୍ତୁ, ଆମେ 24 ଘଣ୍ଟାରୁ 18 ଘଣ୍ଟା ପରିଶ୍ରମ କଲେ, 6 ଘଣ୍ଟା ବିଶ୍ରାମ ନେଲେ 18 ଘଣ୍ଟା ପରିଶ୍ରମ କରିପାରିବା। ଆଉ ମଦ ପିଇଦେଲେ 24 ଘଣ୍ଟା ପରିଶ୍ରମ କରିପାରିବା।
ଅନେକ ଲୋକ ଭାବନ୍ତି ଯେ ପିଇଦେଲେ ଅଧିକ କାମ କରିବୁ ବୋଲି, କିନ୍ତୁ
ସେ ଶକ୍ତିଟା ଆମର କ୍ଷତି ହେଉଛି ନା। ସେଥିପାଇଁ ଶାସ୍ତ୍ରରେ ଲେଖା ହେଇଛି, ମଦ ଅନ୍ଦର ଜାନେ ସେ ବୁଦ୍ଧି ବାହାର ନିକଲତି ହେ। ମଦ ଭିତରେ ପଶିଲେ ବୁଦ୍ଧି ବାହାରକୁ ଯାଏ। ଦେଖିବେ ମଦ ପିଇଥିବା ଲୋକ ଗୁଡ଼ିକ ଗାଳି ଦେବା, କଥା କରିବା, କ'ଣ କ'ଣ କରିବା ଭୁଲି ଯାଆନ୍ତି, କାହିଁକି ନା ବୁଦ୍ଧି ନଥାଏ। ଯେଉଁ ବାପା ମାଙ୍କୁ ସମ୍ମାନ ଦେବା କଥା ତାଙ୍କୁ ଗାଳି ଦେବ, ଯେଉଁ ଗୁରୁଜନମାନଙ୍କୁ ଭକ୍ତି କରିବା କଥା ତାଙ୍କୁ ଖରାପ କଥା କହେ, କାହିଁକି କହେ? ତାର ବୁଦ୍ଧି ନଥାଏ।
ବୁଦ୍ଧି ନଥାଏ।
ତେଣୁ ଏହା ନିଶ୍ଚିତ ତାମସିକତା ଆଡ଼ିକି ନେଉଛି। ତେଣୁ ଆମେ ସେ ଖାଦ୍ୟକୁ ଯଥେଷ୍ଟ ଆମର ତାହା ଖାଦ୍ୟ ନୁହେଁ, ଆମେ ତାହା ଗ୍ରହଣ କରିବା ନାହିଁ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ହେଉଛି, ମୁଁ କୌଣସି ଧର୍ମାନୁଷ୍ଠାନ ସହିତ ଜଡ଼ିତ ନୁହେଁ, ମୁଁ ମୋର ଘରେ ପୂଜା ଅର୍ଚ୍ଚନା କରିଥାଏ ଏବଂ ଏକ ସାତ୍ୱିକ ଜୀବନଯାପନ କରେ, ଏହା ଠିକ୍ ତ?
କୌଣସି ଧର୍ମ ବୋଲି ଶବ୍ଦ ନାହିଁ, ଧର୍ମ ଗୋଟେ ନା ଅଲଗା?
ଧର୍ମ ପ୍ରକୃତରେ ଗୋଟେ।
ଆମେ ଧର୍ମ ପୂର୍ବରୁ ସବୁ ଶବ୍ଦ ଲଗେଇଛୁ।
ଆଜ୍ଞା।
ଧର୍ମ ପୂର୍ବରୁ, ଧର୍ମ ପରେ କିଏ ଲଗେଇଛନ୍ତି?
ଅର୍ଥ ଯେ ସେ କୌଣସି ସ୍ଥାନକୁ ଯାଆନ୍ତିନି, କୌଣସି
କୋଉଠିକି ଯିବା ଦରକାର ନାହିଁ। ଯୋଉଠି ଭଲ କାମ ହଉଛି ଯାଆନ୍ତୁ, ଯୋଉଠି ମନ୍ଦ କାମ ହଉଛି ଯାଆନ୍ତୁ।
ଯାଆନ୍ତୁ।
ସେ ମନ୍ଦିର ହଉ, ମସଜିଦ ହଉ, ଗିର୍ଜା ହଉ, ଯଦି ସେଥିରେ ବିଭିନ୍ନ ପ୍ରକାର ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ କିମ୍ବା ବିଭିନ୍ନ ପ୍ରକାର ମନୁଷ୍ୟ ପ୍ରତି ଅତ୍ୟାଚାର ହେଉଛି କିମ୍ବା ହିଂସା ହେଉଛି, ସେ ସ୍ଥାନକୁ ଯାଆନ୍ତୁ।
ସେ ପଛେ ଯେକୌଣସି ଧର୍ମ,
ଯେକୌଣସି ଧର୍ମର ହଉ, ସେଠିକି ଯାଆନ୍ତୁ ନାହିଁ। ଯେଉଁଠି ସତ୍ୟ, ନ୍ୟାୟ, ଧର୍ମ, ପରୋପକାର, ସେବାର ଉପଦେଶ ଦିଆଯାଉଛି, ସେ ଯେଉଁଠି ହେଲେ ବି ସେଠି ଯାଅ।
ଆଉ ଗୋଟେ ପ୍ରଶ୍ନ ହେଉଛି, ସାତ୍ୱିକ ଗୁଣର ବିକାଶ ପାଇଁ ସାଧନା, ଧ୍ୟାନ ଇତ୍ୟାଦି ଆବଶ୍ୟକ କି?
ସାଧନା ଶବ୍ଦର ଅର୍ଥ ହେଉଛି, ସାଧୁ ଶବ୍ଦ ସିଦ୍ଧି ପାଇଁ ପ୍ରଯତ୍ନ। ସାଧନା ମାନେ କ'ଣ କି? ଗୋଟାଏ ଲକ୍ଷ୍ୟକୁ ପୂରଣ କରିବା ପାଇଁ କାର୍ଯ୍ୟଟାକୁ ସାଧନା କହନ୍ତି। ଆପଣ ପରୀକ୍ଷାରେ ପାସ୍ କରିବା ରୂପକ ପାଠ ପଢ଼ୁଛନ୍ତି, ପାଠ ପଢ଼ାଟା ସାଧନା, ପରୀକ୍ଷାଟା ହେଲା ସାଧ୍ୟ। ବୁଝିହେଉଛି? ଦରକାର ମୋ ଜୀବନରେ ସାତ୍ୱିକ ଜୀବନ ଯାପନ କରିବା ପାଇଁ, ନିଜ ଭିତରେ ଥିବା କ୍ରୂର ପ୍ରବୃତ୍ତିକୁ ଛଡ଼େଇବା ପାଇଁ, ନିଜ ଭିତରେ ଗୋଟେ ଶାନ୍ତ ପ୍ରବୃତ୍ତି ସୃଷ୍ଟି କରିବା ପାଇଁ ଆଉ କିଛି ସାଧନା କରିବିନି ହେବ କେମିତି? ଦେଖନ୍ତୁ, ମୋର ଜଣଙ୍କ ପ୍ରତି ଗୋଟେ ଖରାପ ଭାବନା ଆସିଯାଇଥିଲା, ମୁଁ ତା ପ୍ରତି ଗୋଟେ କାମନା ବାସନାରେ ରଖିଦେଇଥିଲି କି ତା ଧନ ପ୍ରତି ଲୋଭ କରିଥିଲି। ମୁଁ ବର୍ତ୍ତମାନ ଧନ ପ୍ରତି ଲୋଭ କରିବି ନାହିଁ, ମୋ ନିଜ ମନକୁ କଣ୍ଟ୍ରୋଲ କଲାବେଳେ ସାଧନା ଦରକାର ନା।
ନିଶ୍ଚିତ, ଏଇଟା ଗୋଟେ ସାଧନା, ଏଇ ଯୋଉ ଚିନ୍ତା ଶକ୍ତିଟା ନିଜ ଭିତରେ ସୃଷ୍ଟି କରିବା, ଏଇଟା ଗୋଟେ ସାଧନା।
ଦ୍ୱିତୀୟ କଥା ହେଉଛି
ଧ୍ୟାନ ପଚାରିଛନ୍ତି ସେ।
ଧ୍ୟାନଟା ବହୁତ ଉପକାର କରେ। ଧ୍ୟାନଟା କ'ଣ ହୁଏ, ଆମେ ଆମ ନିଜ ଭିତରକୁ ଯାଆନ୍ତି। ଧ୍ୟାନଟା ମାନେ କ'ଣ? ଏସବୁ ବାହାର ଜିନିଷ ଅପେକ୍ଷା ଆମେ ନିଜ ଆଖି ବୁଜି ଭିତରକୁ ଯାଆନ୍ତି। ଆମେ ଆଖି ବୁଜି ଭିତରକୁ ଗଲେ ଗୋଟେ ଲାଭ ହୁଏ, ଆମ ଭିତରର କଥାଟାକୁ ଆମେ ଜାଣିପାରନ୍ତି, ଆମେ କେତେ ଭଲ କେତେ ଖରାପ।
ନିଶ୍ଚିତ ଭାବରେ ଆଜ୍ଞା।
ଆଚ୍ଛା, ଆଉ ସମସ୍ତଙ୍କୁ ସେ ଠକେଇଦେବା, ନିଜକୁ ଠକେଇ ହେବନି, ଈଶ୍ୱରଙ୍କୁ ଠକେଇ ହେବନି। ପ୍ରଥମେ ବୁଝିଲି ମୋର ପାଖରେ ଦୋଷ କ'ଣ ଅଛି, ତାକୁ ଦୂର କଲି। ଯୋଉଟା ଯୋଉଟା ଭଲ ଗୁଣ ତାକୁ ସଂଗ୍ରହ କଲି,
ସେଇଟା ସୃଷ୍ଟି ହେବ ଏବଂ ସାତ୍ୱିକ ଜୀବନ ନିଶ୍ଚିତ ଆମେ ବ୍ୟତୀତ କରିପାରିବା ଏବଂ ସାତ୍ୱିକ ଭାବନା, ସାତ୍ୱିକ ଚିନ୍ତାଧାରା ଆମ ଭିତରେ ଆସିବ। ବହୁତ ସୁନ୍ଦର ଭାବରେ ସାତ୍ୱିକ ଜୀବନ ବିଷୟରେ ଉଦାହରଣ ସହିତ ଆମକୁ ବୁଝେଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖାବ ଏକ ନୂତନ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।